ମୁଁ ପ୍ରତାପ ଚନ୍ଦ୍ର ଦାସ, ଜଗତସିଂହପୁର ଜିଲ୍ଲାର ଶିଆଳି ଗ୍ରାମବାସୀ ଏବଂ ମୋର 99 ବାତ୍ୟାରେ ମୋର 10 ଜଣ ପରିବାର ଏଇଠି ଭାସି ଯାଇଛି। ବର୍ତ୍ତମାନ ଦାନା କଥା ଶୁଣି ଆମର ବହୁତ ଭୟ ଭିତରେ ଆମେ ଅଛୁ। କଣ କରିବୁ, କୁଆଡ଼େ ଯିବୁ? କିନ୍ତୁ ରେଡ଼କ୍ରସଟା ବହୁତ ଦୂରରେ, ପ୍ରାୟ 10 କିଲୋ, 2 କିଲୋମିଟର, 2.5 କିଲୋମିଟର ହେବ ଗାଁକୁ ଯିବା ପାଇଁ। ଆଉ ଗାଁକୁ ଯିବା ପାଇଁ ସହଜରେ ଆମେ ଝଟ ପଳେଇ ଯିବୁ, ସେମିତିକା ବି ବାଟ ନାହିଁ। ମହରମ ରାସ୍ତା ଟିକେ ପକେଇଥିଲା ବି, ସେ ବି କାଦୁଅ ବାହାରି ପଡ଼ିଲାଣି। ଏମିତି ପ୍ରଶାସନ ଆମ ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇନାହାନ୍ତି ଏବଂ କିଛି ବ୍ୟବସ୍ଥା ବି ଆମ ପାଇଁ କରେନି। ଭୋଟ ବେଳେ ଆସିକି ସବୁବେଳେ କହିବ, ଆମେ ଘର ଦେବୁ, ଘର ଦେବୁ, ଆଉ ଆମେ ଦେଖିକି ଗଲୁ, ତମେ ଘର ପାଇନି ତମେ।
ବର୍ତ୍ତମାନ ଯୋଉ ବାତ୍ୟା ଯୋଉ ଆଉଛି, ଯୋଉ ଆମର ଦାନା, ତାକୁ ନେଇକି ଆପଣ କେତେ
ହଁ, ବହୁତ ବହୁତ ଭୟଭୀତ, ବହୁତ। ଆମର 10 ପରିବାର ଚାଲି ଯାଇଛି ଟି।